ଏଥର ଅକ୍ଷୟ ତୃତୀୟାରେ ବନୁଛି ଅତ୍ୟନ୍ତ ଶୁଭ ସଂଯୋଗ। ଟଙ୍କା ଗାଦିରେ ଶୋଇବେ ଏହି ଛଅଟି ରାଶି। ଆପଣଙ୍କ ରାଶି ଅଛି କି ନାହିଁ, ଥରେ ଦେଖି ନିଅନ୍ତୁ। ଆଜ୍ଞା ହଁ, ଜ୍ୟୋତିଷ ଅନୁସାରେ ଆସନ୍ତା ଅକ୍ଷୟ ତୃତୀୟା ଠାରୁ ବନିବାକୁ ଯାଉଛି ଏକ ଅତ୍ୟନ୍ତ ଶୁଭ ସଂଯୋଗ, ଯାହାଫଳରେ କିଛି ଭାଗ୍ୟଶାଳୀ ରାଶିଙ୍କ ଉପରେ ମାତା ଲକ୍ଷ୍ମୀ କୃପା ଢାଳିବାକୁ ଯାଉଛନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତିଙ୍କ ଭାଗ୍ୟ, ଭବିଷ୍ୟତ ଓ ତାଙ୍କର ଥିବା ଗ୍ରହର ଅବସ୍ଥାନ ଉପରେ ନିର୍ଭର କରିଥାଏ। ସେହି ଅନୁସାରେ ବ୍ୟକ୍ତିଙ୍କୁ ଶୁଭଫଳ କିମ୍ବା ଅଶୁଭ ଫଳ ପ୍ରାପ୍ତି ହୋଇଥାଏ। ତେବେ ଆସନ୍ତୁ ଜାଣିବା ଆସନ୍ତା ଅକ୍ଷୟ ତୃତୀୟା ଠାରୁ କେଉଁ ସବୁ ରାଶି ଉପରେ ମାତା ଲକ୍ଷ୍ମୀ ପ୍ରସନ୍ନ ହେବାକୁ ଯାଉଛନ୍ତି। ପ୍ରଥମରେ କନ୍ୟା ରାଶି। ଏବେଠାରୁ ଆପଣ ଯାହା ଇଚ୍ଛା କରିବେ ତାହା କରିପାରିବେ, କେବଳ ଧୈର୍ଯ୍ୟ ଧରି ରଖନ୍ତୁ, କାରଣ ଆପଣଙ୍କ ବସିବା ଜାଗାରେ ପରିବର୍ତ୍ତନ ହୋଇପାରେ ବା କୌଣସି ନୂଆ ଜାଗାରେ କାର୍ଯ୍ୟ କରିପାରନ୍ତି। ଆପଣଙ୍କ ଆତ୍ମବିଶ୍ୱାସ ଏବଂ ସ୍ୱତନ୍ତ୍ର ରୂପ ପ୍ରଦର୍ଶନ କରିବା କ୍ଷମତାକୁ ସଫଳତା ମିଳିବ। ଆଗାମୀ ସମୟ ସଫଳତା ଏବଂ ଆମୋଦ ପ୍ରମୋଦରେ ଭରପୁର ରହିବ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଜାଣି ରଖନ୍ତୁ ଯେ ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ଚମକିବାକୁ ଯାଉଛି, ଯାହାଫଳରେ ଆପଣଙ୍କ ସଚ୍ଚା ପ୍ରେମ ମିଳିବାର ନଜର ଆସୁଛି। ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ଲାଗି ରହିବ, ଯାହାଫଳରେ ପ୍ରେମ ମାମଲାରେ ଖୁବ୍ ସଫଳତା ପାଇବେ। ଏହି ସମୟରେ ଆପଣଙ୍କୁ ମାନସିକ ଶାନ୍ତି ମିଳିବ ଏବଂ ମନ ପ୍ରସନ୍ନ ରହିବ। ସିଂହ ରାଶି। ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ଅସୀମ କୃପା ଲାଗି ରହିବ, ଯାହାଫଳରେ ଆପଣଙ୍କ ଭଣ୍ଡାର ଧନ ଦୌଲତରେ ପୂରି ଉଠିବ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ମନ ଲାଗିବ ଏବଂ ଧାର୍ମିକ ସଙ୍ଗୀତ ପ୍ରତି ଆପଣଙ୍କ ଇଚ୍ଛା ବଢ଼ିବ। ପରିବାରରେ କୌଣସି ମହିଳାଙ୍କ ପାଖକୁ ଧନ ପ୍ରାପ୍ତିର ଯୋଗ ଦେଖାଦେଉଛି। ମେଷ ରାଶି। ପ୍ରତିଦିନର କାର୍ଯ୍ୟରେ ଆସୁଥିବା ବ୍ୟବଧାନ ଏବେ ଦୂର ହେବ ଏବଂ କାର୍ଯ୍ୟସ୍ଥଳରେ ମାନ ସମ୍ମାନ ପ୍ରାପ୍ତି ହେବ। ବ୍ୟାପାର କ୍ଷେତ୍ରରେ ଆପଣ ବହୁତ ଭଲ ନିର୍ଣ୍ଣୟ ନେବାର ସଫଳତା ନେବେ। ଭାବିଚିନ୍ତି ଯେଉଁ ବି କାର୍ଯ୍ୟ କରିବେ, ସେଥିରେ ନିଶ୍ଚୟ ସଫଳତା ପାଇବେ ଏବଂ ଆପଣଙ୍କ ଅଟକି ରହିଥିବା ସବୁ କାର୍ଯ୍ୟ ଚାଲୁ ହେବାକୁ ଲାଗିବ। କର୍କଟ ରାଶି। ଆଗାମୀ ଦିନରେ ଆପଣ କୌଣସି ସଂସ୍ଥା ସହ ଯୋଡ଼ି ହୋଇପାରନ୍ତି, ଯାହାଫଳରେ ଆପଣଙ୍କର ଚାରିଆଡ଼େ ପ୍ରଶଂସା ହେବ। ଶ୍ୱଶୁର ଘରକୁ ଯିବାର ସମ୍ଭାବନା ରହିବା ସହ ସ୍ୱାଦିଷ୍ଟ ଭୋଜନର ଆନନ୍ଦ ମଧ୍ୟ ଉଠାଇ ପାରିବେ। ଆପଣଙ୍କ ଚିନ୍ତାଧାରା ଆପଣଙ୍କୁ ସବୁ ପ୍ରକାରର ସମସ୍ୟାରୁ ଦୂରେଇ ରଖିବାରେ ସାହାଯ୍ୟ କରିବ। ସନ୍ତାନ ସୁଖ ପ୍ରାପ୍ତି ହେବାର ସମ୍ଭାବନା ରହିଛି। କୁମ୍ଭ ରାଶି। ଆପଣଙ୍କୁ ଏହି ସମୟରେ ଧନ ସଞ୍ଚୟ କରିବାର ସଫଳ ହୋଇପାରନ୍ତି। ଧନ ଦୌଲତରେ ଲଗାତାର ବୃଦ୍ଧି ପାଇବ। ଆପଣଙ୍କ ଦ୍ୱାରା ପ୍ରସ୍ତୁତ ଯୋଜନା ସବୁ କାର୍ଯ୍ୟକାରୀ ହେବା ଆଉ ଜୀବନ ଖୁସିପୂର୍ଣ୍ଣ ହେବ। ପୁରୁଣା ଶାରୀରିକ ସମସ୍ୟାରୁ ମୁକ୍ତି ମିଳିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ସେକ୍ସନରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ।